ଓଡ଼ିଶାର ସବୁ ଚାଷୀ ଭାଇମାନଙ୍କୁ ମୋର ନମସ୍କାର। ମୁଇଁ ଦୀପକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଥରେ ଟପ୍ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ। ତ ଚଲନ୍ ଆମେ ଆରମ୍ଭ କର୍ମା ଆଜିର ଟପିକ୍। ଆଜିର ଟପିକ୍ ହେଉଛି ଆମେ କି ବର୍ଷା ଦିନେ କେନ୍ତା କରି ଫୁଲକୋବି ଚାଷ କର୍ମା ଆଉ କେନ୍ କିସମ କର୍ମା ଆଉ କେନ୍ତା କରି କଲେ ଆମେ ଭଲ୍ କରି ଚାଷ ହେଇପାରବା, ସେ ଉପରେ ଆଜି ଆଲୋଚନା କର୍ମା। ତ ଆଉ ଡେରି ନି କରି ଷ୍ଟାର୍ଟ କର୍ମା। ଆଉ ଯିଏ ଚାଷୀ ଭାଇ ବି ଆଜି ଆମର ଚ୍ୟାନେଲ୍କେ ନୂଆ ଆସିଛନ୍, ତ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ ଆଉ ବେଲ୍ ଆଇକନ୍କେ ଅନ୍ କରିଦିଅନ୍, କାହିଁଥିରେ ବୋଲେ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆଉ ସିଧା ଆପଣଙ୍କ ପାଖରେ ପହଞ୍ଚିଯିବ। ତ ବର୍ଷା ଦିନେ ଫୁଲକୋବିର ଚାହିଦା ଅଧିକା ଥିସି ଆଉ ରେଟ୍ଟା ବି ଅଧିକା ଥିସି। ସେଥିର୍ଲାଗି ବହୁତ ଚାଷୀ ଭାଇ କୋବି କରବାକେ ଇଚ୍ଛା କରସନ୍, କିନ୍ତୁ ତାଙ୍କର ଛୋଟ ମୋଟ ଭୁଲ ଲାଗି କୋବିଟା ସକ୍ସେସ୍ ନେଇ ହେଇପାରେ। ତ ଭିଡ଼ିଓଟା ଫାଷ୍ଟ ଟୁ ଲାଷ୍ଟ ତକ ଦେଖନ୍ କି ଆମର ଛୋଟ ମୋଟ ଜିନିଷ, ମାନେ ଗୋଟେ ଛୋଟ ଛୋଟ ଜିନିଷ ଲାଗି ଆମର ସବୁ ଜିନିଷଟା ଫେଲ୍ ହେଇଯାଏସି। ତ ଭିଡ଼ିଓର ଫାଷ୍ଟ ଟୁ ଲାଷ୍ଟ ତକ ଦେଖିଲା ପରେ ଆପଣ ଜାଣିପାରିବେ କି କୋବିକେ ଆମେ କେନ୍ତା କରି ସକ୍ସେସ୍ କରିପାରମା। ଆମେ ଯେତେବେଲେ ବର୍ଷା ଦିନିଆ ଫୁଲକୋବି କରୁଛୁଁ, ତାର ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିସି, ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିସି, ଯେନ୍ଟାକି ଆମର ଚାରା ଯେତେବେଳେ ଆମେ ପ୍ରସ୍ତୁତ କରୁଛୁଁ। ତ ଯଦି ଆମେ ଚାରାକେ ଯଦି ଭଲ୍ କରି ନେଇ କରିପାରମା, ହେଲେ ଆମର ଫୁଲକୋବିଟା ବି ସକ୍ସେସ୍ ନେଇ ହେଇପାରେ। ତ ଫାଷ୍ଟ ଜିନିଷ ଯେନ୍ଟାକା ଦେଖମା, ଆମେ ଯଦି ସକ୍ସେସ୍ କରବାର୍ ଲାଗି ଚାହେମା, ଫାଷ୍ଟ ଜିନିଷଟା ତାର ଚାରାକେ ଭଲ୍ କରି ଆମେ ଧ୍ୟାନ ରଖବାର୍ ପଡ଼ବା। ଆପଣ ଚାରା କେନ୍ତା କରି ପକାବେ, ମୁଇଁ ଗୋଟେ ଆଗକେ ଆଉ ଗୋଟେ ଭିଡ଼ିଓ ବନେଇଦେମି, ତ ଆପଣ ଦେଖିବେ। ତ ଫିର୍ ବି ବିଶେଷ କରି ମୁଇଁ କିଛିଟା ସର୍ଟକଟ୍ରେ ଆପଣଙ୍କୁ କହିଦେଉଛେଁ କି ଆମେ ଯେତେବେଳେ ଚାରା ପକାଉଛୁଁ, ଟିକେ ଗ୍ୟାପ୍ ମେଣ୍ଟେନ୍ କରିକି ପକାଉନ୍, ପାଖେ ପାଖେ ବେଶୀ ନାଇଁ ପକାଉନ୍, ଲାଇନ୍ କରିକି ପକାବେ। ଆଉ ଉପରେ ଯେନ୍ ବର୍ଷାରୁ ବଞ୍ଚାବାର୍ ଲାଗି ଆମେ ବାଉଁଶକେ ଉପରେ ରାଉଣ୍ଡିଂ କରି କରି ଧଲା ପଲିଥିନ୍କେ ବ୍ୟବହାର କର୍ମା। ତ ସେ ଉପରେ ମୁଇଁ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇଦେମି, ଦେଖିବେ। ଫୁଲକୋବି ଯେନ୍ ଚାଷୀ ଭାଇମାନେ କରବାକେ ଚାହୁଁଛନ୍, ତ ଆପଣ ଯଦି ଶୀତ ମାସେ କୋବି କରୁଥିବେ, ତ ବେଶୀ କେୟାର ନେବାର୍ ଲାଗି ନାଇଁ ପଡ଼େ, ତାକେ ବେଶୀ ଯତ୍ନ ନେବାର୍ ଲାଗି ନାଇଁ ପଡ଼େ। କିନ୍ତୁ ଆପଣ ଯଦି ବର୍ଷା ମାସେ ଯେନ୍ କୋବି କରବାର୍ ଲାଗି ଚାହୁଁଛନ୍, ତାକୁ ଟିକେ ବେଶୀ କେୟାର ନେବାର୍ ପଡ଼ବା, ବେଶୀ ଯତ୍ନ ନେବାର୍ ପଡ଼ବା। ସେଥିର୍ ଲାଗି ମାନେ ବେଶୀ ଚାଷୀ ଯତ୍ନ ନେଇ ପାରନ୍, ବେଶୀ ନେଇ କରିପାରନ୍ ବୋଲିକରି ମାର୍କେଟରେ ବର୍ଷା ଦିନିଆ ଫୁଲକୋବିର ଚାହିଦା ଅଧିକା। ଯଦି ଆମେ ରେଟ୍କେ ଦେଖ୍ମା ବୋଲେ, ଶୀତ ମାସ ଯଦି କୋବି କେଜି 20 ଟଙ୍କା ଥିବା, ହେଲେ ବର୍ଷା ଦିନ କୋବି କେଜି 60, 70, 80 ଟଙ୍କା ତକ ଥିସି। ଯେତେବେଲେ ଆମେ କୋବି ଚାରା ପକଉଛୁଁ, ତ ଚାରାକେ ଆମେ ବେଶୀ ଦିନ ତଲି ଘରରେ ନେଇ ରଖୁଁ। କାଏଁଥିର୍ ଲାଗି କି ଇଟା ହଉଛେ 50ରୁ 55 ଦିନିଆ କୋବି ଯାକ ରହିସି। ତ ଆମେ ଯଦି କୋବିକେ ଚାରାରେ ଯେତେ ଲେଟ୍ କରିତେଲାମା, ଆମର୍ ସାଇଜ୍ଟା ସେତ୍କି ସାନ୍ ହେଇତେଲ୍ ଯିବା। ତ ସେଥିର୍ ଲାଗି ଆମେ ଚାରା ଯେନ୍ଟା କର୍ମା, 20ରୁ 22 ଦିନର ଚାରାକେ ଆମେ ଲଗାମା। ସବୁବେଲେ ଚାରା ଲଗାଇଲା ବେଲେ ଗୋଟେ ଜିନିଷ ଧ୍ୟାନ ଦେବେ କି ସବୁବେଲେ ସନ୍ଧ୍ୟା ଟାଇମ୍ରେ ଚାରା ଲଗାବେ। ଆଉ ଯେତ୍କି ବେଲେ ଚାରା ଲଗାଉଛୁଁ, ସୁସ୍ଥ ସବଳ ଚାରା ଲଗାନ୍। ଛୋଟ ଚାରା କି ଯେନ୍ତା ଆପଣଙ୍କୁ ଭରସା ନାଇଁ ଲାଗବାର୍, ସେ ଚାରାକେ କେବେ ବି ନାଇଁ ଲଗାବେ। କାଏଁଥିର୍ ଲାଗି ଯଦି ସେ ଚାରା ଲଗାମା ବୋଲେ ମରିଯିବାର ଚାରାଟା ବହୁତ ଚାନ୍ସ ରହିସି। ଆଉ ଆମେ ଯେତେବେଳେ ଲଗାଉଛୁଁ, ଲଗେଇ କରି 15ରୁ 20 ଦିନ ଭିତରେ ଯାହା ଆମେ ଫର୍ଟିଲାଇଜିଂ କରବାର ଅଛେ, ଯାହା ସାର ଦେବାର ଅଛେ, ତ ଆମେ ସେ ସାର୍କେ ତାକେ ଦେମା। ଯଦି ଆମେ ଗଛକେ ଗ୍ରୋଥ୍ କରବାର୍ କାମ ହଉଛେ ଆମର୍, ଯଦି ଗଛଟା ଗ୍ରୋଥ୍ ନାଇଁ ହେଇପାରଲା ବୋଲେ ଆପଣଙ୍କର ଫୁଲର ସାଇଜ୍ଟା ଛୋଟ ହେଇଯିବା। ସେଥିର୍ଲାଗି ସବୁ ଚାଷୀ ବି ଧ୍ୟାନ ଦେବା କଥା ଯେ ଗଛକେ କେନ୍ତା ଗ୍ରୋଥ୍ କରିପାରିବେ, ଫୁଲକୋବି ଗଛକେ କେନ୍ତା ଗ୍ରୋଥ୍ ହେବା। ଯଦି ଆପଣଙ୍କର ସାର ଦେଇ ସାରିଲା ପରେ ହଉ କି ଆପଣଙ୍କ ଡ୍ରିପ୍ ଇରିଗେସନରେ ଯଦି ଫର୍ଟିଲାଇଜିଂ କରି ସାରିଲା ପରେ ହଉ, ତଥାପି ଯଦି ଆପଣଙ୍କର ଗଛଟା ଗ୍ରୋଥ୍ ନାଇଁ ହଉଛେ ବୋଇଲେ ଆପଣ ମାର୍କେଟରେ ମିଲୁଛେ NPK water soluble ଯେନ୍ଟା, ତ ଆପଣ NPK 19 19 19 ହଉ କି 20 20 ହଉ, ଆପଣ ସ୍ପ୍ରେ କରିପାରିବେ। କାହିଁ ସେ ଗଛକେ ଗ୍ରୋଥ୍ କରବାର୍ ଲାଗି ସେ ବହୁତ ସାହାଯ୍ୟ କରସି। ତ ଆଉ ଗୋଟେ ଜିନିଷରେ ଆପଣ ଧ୍ୟାନ ଦେବାର ଅଛି କି ବହୁତ ଚାଷୀ ଭାଇମାନେ ଏଇ ଭୁଲ କରସନ୍ କି ସେମାନେ ବୋରନ୍, ମ୍ୟାଗ୍ନେସିୟମ୍ ଆଉ କ୍ୟାଲସିୟମ୍ ନେଇ ଦିଅନ୍। ତ କୋବିକେ ବାନ୍ଧବାର୍ ଲାଗି ଆଉ ତାକେ ହ୍ୱାଇଟ୍ ଧଲା ରଖବାର୍ ଲାଗି ବୋରନ୍ ଆଉ କ୍ୟାଲସିୟମ୍ର ବହୁତ ମାନେ ତାର ଭୂମିକା ରହିସି। ତ ଆମେ ଗୋଟେ କୋବି ଯେତେବେଲେ ଷ୍ଟାର୍ଟିଂ କରୁଛୁଁ ଆଉ କୋବି ହେବା ତକ 2ରୁ 3 ଥର ବୋରନ୍, ମ୍ୟାଗ୍ନେସିୟମ୍ ଆଉ କ୍ୟାଲସିୟମ୍କେ ମିଶେଇକରି ସ୍ପ୍ରେ କରନ୍। ଯଦି ଆପଣ ଭାବୁଥିବେ କି ଆମେ କେନ୍ ଭେରାଇଟି ବର୍ଷା ଦିନେ କର୍ମା, କେନ୍ କିସମ କର୍ମା ବୋଲିକରି, ତ ଚାଲନ୍, ଚିନ୍ତା ନାଇଁ କରନ୍, ଆମେ ସେ ଉପରେ ଡିସ୍କସନ୍ କର୍ମା। ତ ଦେଖନ୍, ଏବେ ଗୋଟେ ଆମେ ଯେନ୍ଟାକି ବର୍ଷା ଦିନେ ଫୁଲକୋବି ବାଛିକିରି ଆଣିଛୁ, ଯେନ୍ଟାକି ମାନେ ସବୁ ଚାଷୀ ଘରେ ଘରେ ପରିଚିତ ଆଉ ବହୁତଟେ ଚାଷୀ ଇ ଭେରାଇଟି କରି କରି ସକ୍ସେସ୍ ହେଇଛନ୍, ଯେନ୍ ଭେରାଇଟି ନାଁ ହଉଛେ 4051, ସେମିନିସ୍ କମ୍ପାନୀର 4051। ତ ସେମିନିସ୍ କମ୍ପାନୀର 4051 ଯେନ୍ ଫୁଲକୋବିଟା, ଏଟାକେ ସେପାରେଟ୍ କେବଳ ବର୍ଷା ଲାଗି ବନା ହେଇଛେ। ଆମେ ଏଟାକେ କେବଳ ଆମେ ଜୁନ୍ରୁ ନେଇକରି ଜୁଲାଇ, ଅଗଷ୍ଟ ତକ ଆମେ ଲଗେଇ ପାର୍ମା ଏଟାକେ। ଆଉ ଇତାର ଅମଲ ସମୟଟା ହଉଛେ ଯେନ୍ଟାକି ଆମର ମେଚର୍ ହେଇଯିବା କୋବିଟା, ଚାରା ଆମେ ଛାଡ଼ି କରି ଯେନ୍ ଦିନ ଚାରା ନେଇକରି ଆମେ ଯେନ୍ ଆମର ମେନ୍ ଫିଲ୍ଡରେ ଯେନ୍ ଦିନ ଜଗାମା, ସେନୁ 55ରୁ 60 ଦିନ ଭିତରେ ଆମର କୋବିଟା ଅମଲ ହେଇଯିବା। ଆଉ ସେ 55ରୁ 60 ଦିନ ଭିତରେ ତାର ଓଜନଟା 700ରୁ 800 ଗ୍ରାମ ତକ୍ ଓଜନଟା ଆମର ଆସିପାରବା।
ଏଇ 4051 ଫୁଲକୋବିର ତାର କଲର୍ଟା ପୁରା ଧଳା ଦେଖା ଦେଇଥିସି। ତ ସେଥିର୍ ଲାଗି ସେ ମାର୍କେଟରେ ଆମର ଖାଉଟି ହଉ କି ବେପାରୀ, ତ ଦୁଇ ଜଣ ବେପାରୀ ଆଉ ଖାଉଟିର ଚାହିଦା ଅଧିକା ରହିସି। ସେଥିର୍ଲାଗି ଯେତେବେଲେ ଚାଷୀ ଭାଇ ଆମର ମାର୍କେଟକେ କି ବଜାରକେ ବିକ୍ରି କରବାର୍ ଲାଗି ଯାଉଛନ୍, ତ 4051 ବହୁତ ଜଲ୍ଦି ବିକ୍ରି ଯାଇଥିସି। ଇ 4051 ଫୁଲକୋବିର ତାର ପତ୍ର ଯାକ ଉପରେ ଠିଆ ଠିଆ ହେଇଥିସି, ଯେନ୍ଟା ଟେକି ହେଇକି ରହିଥିସି। ସେଥିର୍ଲାଗି ବର୍ଷା ପାଏନ୍ ଯେତେବେଲେ ପଡୁଛେ, ସେ ଆମର ପତର କି ଡେମ୍ଫ ପାଖରେ ଜମି କରି ରହେ, ସିଧା ତଲକେ ପଡ଼ି ଯାଇଥିସି। ତ ଏଇ 4051 କୋବିର ତାର ଯେନ୍ ତଲ ଡେମ୍ଫ ରହିସି, ଯେନ୍ ତଲ ନଡ଼ାଟା, ତ ସେ ସିଧା ରହିବାର୍ ଲାଗି ଆମେ ଯଦି 4051 କୋବି ଯଦି ବସ୍ତାରେ ଭରି କରି ଆମେ ଦୁରିଆ ଜାଗାକେ ଟ୍ରାନ୍ସପୋର୍ଟ କରୁଛୁଁ କି ଦୁରିଆ ଜାଗା ମାର୍କେଟକେ ପଠଉଛୁଁ ବୋଇଲେ ବି ତାର ଫୁଲ୍ ଉପରେ କିଛି ପ୍ରଭାବ ନେଇ ପଡ଼ିଥାଏ କି ତାର କଲର୍ ଉପରେ କିଛି ପ୍ରଭାବ ନେଇଥାଏ। ଆପଣ ଯେନ୍ତା ଭରିଥିସନ୍ ସେ ସେମ୍ କଲର୍ ରହିଥିସି। ଆଜି ବର୍ଷାଦିନିଆ ଫୁଲକୋବି ଚାଷ ଉପରେ ବହୁତଟେ ଜିନିଷ ଜାଣବାର୍ ଲାଗି ପାଇଛୁ। ଆଶା କରୁଛେ ଭିଡ଼ିଓଟା ଆପଣଙ୍କର ବହୁତ କାମକେ ଆସିପାରେ। ତ ଯେ ଚାଷୀ ଭାଇ ବି ବର୍ଷାଦିନିଆ ଫୁଲକୋବି ଚାଷ କରବାର୍ ଲାଗି ଚାହୁଁଛନ୍, ଆରମ୍ଭ କରିପାରନ୍ ଆଉ ଆପଣ ଭଲ ରୋଜଗାର କରନ୍। ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ ହେଲେ ଗୋଟେ ଲାଇକ୍ କରିବେ ଆଉ ସେୟାର କରନ୍। ଆଉ ଯେ ଚାଷୀ ଭାଇ ବି ଆଜି ଆମର ଚ୍ୟାନେଲ୍କେ ନୂଆ ଆସିଛନ୍, ତ ସବସ୍କ୍ରାଇବ୍ କରିଦିଅନ୍ ଆଉ ବେଲ୍ ଆଇକନ୍କେ ବି ଅନ୍ କରିଦେଇଥନ୍, କାହିଁଥିଲେ ବୋଇଲେ ମୁଇଁ ଯେତେବେଲେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି, ସିଧା ଆପଣଙ୍କ ପାଖେ ପହଞ୍ଚିଯିବା। ଆଉ ଯେ ଚାଷୀ ଭାଇ ବି ଆଗରୁ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ।